ଭଙ୍ଗାଯାଉଛି ଶ୍ରୀମନ୍ଦିର ନିକଟରେ ଥିବା ଲଙ୍ଗୁଳିମଠ। ମଠ ଏବଂ ମଠ ତଳେ ଥିବା 17ଟି ଦୋକାନ ଘରକୁ ଭାଙ୍ଗିବା ଆରମ୍ଭ ହୋଇଛି। ମଠ ଭିତରେ ଥିବା ଏକ ପ୍ରାଚୀନ ମନ୍ଦିରକୁ ଛାଡ଼ି ଅନ୍ୟ ସମସ୍ତ ଅଂଶକୁ ଉଚ୍ଛେଦ କରାଯିବ। ଏଥିପାଇଁ 24 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ 10 ଜଣ ମାଜିଷ୍ଟ୍ରେଟ୍ ନିୟୋଜିତ ହୋଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ମଠ ଭଙ୍ଗାଯାଉଛି। ଗତକାଲି ଲଙ୍ଗୁଳିମଠ ତଳେ ଘର, ଦୋକାନ ଘରଗୁଡ଼ିକୁ ଖାଲି କରାଯାଇଥିଲା ଏବଂ ପୂର୍ବରୁ ଏହି ମଠଟି ବିପଦ ସଂକୁଳ ରହିଥିବା ଜିଲ୍ଲା ପ୍ରଶାସନ ଘୋଷଣା କରିଥିଲା। ପ୍ରାଥମିକ ପର୍ଯ୍ୟାୟରେ ଲଙ୍ଗୁଳିମଠ ସହ ଏମାର ମଠର କିଛି ଅଂଶ ଭଙ୍ଗାଯିବାର ସମ୍ଭାବନା ରହିଛି। ଏହି ମଠଗୁଡ଼ିକରେ ବର୍ଷ ବର୍ଷ ଧରି ଶହ ଶହ ଦୋକାନ ଘର ଚାଲିଛି। ଉନ୍ନୟନ କମିଶନର ତଥା ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକାରୀ ଅଧ୍ୟକ୍ଷ ସୁରେଶ ମହାପାତ୍ର ପୁରୀ ସର୍କିଟ ହାଉସରେ ପୁରୀର ବିକାଶ ଯୋଜନା ଏବଂ ଉଚ୍ଛେଦ ପ୍ରକ୍ରିୟା ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ। ଭଙ୍ଗାଯାଉଛି ଶ୍ରୀମନ୍ଦିର ନିକଟରେ ଥିବା ଲଙ୍ଗୁଳିମଠ ଏବଂ ମଠ ତଳେ ଥିବା 17ଟି ଦୋକାନ ଘରକୁ ଭାଙ୍ଗିବା ମଧ୍ୟ ଆରମ୍ଭ ହୋଇଛି ଏବଂ ମଠ ଭିତରେ ଥିବା ଏକ ପ୍ରାଚୀନ ମନ୍ଦିରକୁ ଛାଡ଼ିଦେଇ ଅନ୍ୟ ସମସ୍ତ ଅଂଶକୁ ଉଚ୍ଛେଦ କରାଯିବାର ନିଷ୍ପତ୍ତି ହୋଇଛି। ଏଥିପାଇଁ 24 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସମେତ 10 ଜଣ ମାଜିଷ୍ଟ୍ରେଟ୍ ନିୟୋଜିତ ଅଛନ୍ତି ଏବଂ ଏହା ସହିତ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ପୂର୍ବରୁ ଯଦି ଦେଖିବା, ଲଙ୍ଗୁଳିମଠ ତଳେ ଯେଉଁ ଦୋକାନ ଘରଗୁଡ଼ିକ ରହିଥିଲା ତାକୁ ଖାଲି କରିବାକୁ କୁହାଯାଇଥିଲା ଏବଂ ଏହି ମଠଟି ବିପଦ ସଂକୁଳ ରହିଥିବା ମଧ୍ୟ ଜିଲ୍ଲା ପ୍ରଶାସନ ଘୋଷଣା କରିଥିଲା ଏବଂ ଆଜି ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଭଙ୍ଗାଯାଉଛି ଲଙ୍ଗୁଳିମଠ ଏବଂ ଏହା ତଳେ ଥିବା 17ଟି ଦୋକାନକୁ ଭାଙ୍ଗିବା ଆରମ୍ଭ ହୋଇଛି। ମଠ ଭିତରେ ଥିବା ଏକ ପ୍ରାଚୀନ ମନ୍ଦିର ରହିଛି, ତାକୁ ଛାଡ଼ିଦେଇ ଅନ୍ୟ ସମସ୍ତ ଅଂଶକୁ ଉଚ୍ଛେଦ କରାଯିବ। ଏଥିପାଇଁ 24 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 10 ଜଣ ମାଜିଷ୍ଟ୍ରେଟ୍ ସେଠାରେ ନିୟୋଜିତ ଅଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଲଙ୍ଗୁଳିମଠ ଏବଂ ଏହାପରେ ଏମାର ମଠର କିଛି ଅଂଶ ଭଙ୍ଗାଯିବାର ନିଷ୍ପତ୍ତି ହୋଇଛି ଏବଂ ଏ ମଠଗୁଡ଼ିକରେ ବର୍ଷ ବର୍ଷ ଧରି ଯେଉଁ ଶହ ଶହ ଦୋକାନ ଘରଗୁଡ଼ିକ ରହିଥିଲା ତାକୁ ଖାଲି କରିବାକୁ କୁହାଯାଇଥିଲା ଏବଂ ବର୍ତ୍ତମାନ ସେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଉନ୍ନୟନ କମିଶନର ତଥା ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକାରୀ ଅଧ୍ୟକ୍ଷ ସୁରେଶ ମହାପାତ୍ର ପୁରୀ ସର୍କିଟ ହାଉସରେ ପୁରୀର ବିକାଶ ଯୋଜନା ଏବଂ ଉଚ୍ଛେଦ ପ୍ରକ୍ରିୟା ନେଇ ଜିଲ୍ଲା ପ୍ରଶାସନ ସହ ମଧ୍ୟ ପୂର୍ବରୁ ଆଲୋଚନା କରିଥିଲେ। ତେବେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, କିଭଳି ଚାଲିଛି ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା?
ଦେଖନ୍ତୁ, ଆମେ ପୁରାପୁରି ଦେଖେଇବାକୁ ଚାହିଁବୁ କ'ଣ ରହିଛି ଉଚ୍ଛେଦ ପ୍ରକ୍ରିୟା ଦୃଶ୍ୟ ଏବଂ ମୋ ସମ୍ମୁଖରେ ଆମେ ଦେଖୁଛୁ ଯେ ଏ ଯେଉଁ ଗୋଟେ ପୁରାତନ କୋଠା ରହିଥିଲା, ଯେଉଁଟାକି ହେଉଛି ପାଖାପାଖି 300 ବର୍ଷର ପୁରୁଣା ରହିଥିଲା। ଏଇଠି ହେଉଛି ଯେଉଁ ଲଙ୍ଗୁଳିମଠ, ଯେଉଁ ମଠରେ ଠିକ୍ ଯେଉଁ ସ୍ନାନବେଦୀ ରହିଛି, ସ୍ନାନବେଦୀ ସମ୍ମୁଖରେ ରହିଛି, ମାତ୍ର 30-40 ଫୁଟ ବ୍ୟବଧାନରେ ଏ ମଠଟି ରହିଥିଲା। ଏବଂ ମଠଟି ଆପଣ ଜାଣିଥିବେ ଯେ ଆମେ ବହୁ ଦିନର ପୂର୍ବରୁ କହି ଆସୁଥିଲୁ, ଏଇ ମଠଟି ବିପଦ ସଂକୁଳ ଅବସ୍ଥାରେ, ଅସୁରକ୍ଷିତ ଅବସ୍ଥାରେ ରହିଛି ଏବଂ ତାକୁ ପ୍ରଶାସନ ମଧ୍ୟ ଅସୁରକ୍ଷିତ କୋଠା ବୋଲି ଘୋଷଣା କରିସାରିଛି। ତେଣୁ ସେଇ ଆଧାରରେ ଆଜି ଏହାକୁ ଭଙ୍ଗାଯାଉଛି। ଯଦିଓ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କ୍ୟାବିନେଟ୍ରେ ପ୍ରସ୍ତାବ ଗୃହୀତ ହୋଇଥିଲା ଯେ 75 ମିଟର ପର୍ଯ୍ୟନ୍ତ ଭଙ୍ଗା କାର୍ଯ୍ୟ କରାଯିବ, ଉଚ୍ଛେଦ କାର୍ଯ୍ୟ କରାଯିବ, କିନ୍ତୁ ସେ ଉଚ୍ଛେଦ କାର୍ଯ୍ୟ ଏଇଟା ନୁହେଁ ବୋଲି କହୁଛନ୍ତି ଜିଲ୍ଲାପାଳ। ସେ କହିବା କଥା ଯେ ଯେହେତୁ ଏଇଟା ଅସୁରକ୍ଷିତ ଥିଲା କୋଠାଟି, ତେଣୁ ସେ କୋଠାଟି ଭଙ୍ଗାଯାଇଛି। ଏବଂ ଆପଣ ଜାଣିଥିବେ, ଆମେ ପୂର୍ବରୁ ମଧ୍ୟ କହିଛୁ, ଏଇ କୋଠା ତଳେ ପାଖାପାଖି 17ଟି ଦୋକାନ ଘର ରହିଥିଲା। ଯେଉଁ 17ଟି ଦୋକାନ ଘର ଅଛି, ସେଠି ମଧ୍ୟ ପୁରୁଷ ପୁରୁଷ ଧରି ଯେଉଁମାନେ ବ୍ୟବସାୟୀମାନେ ସେମାନେ ବ୍ୟବସାୟ କରୁଥିଲେ, ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଥିଲା, ଦୋକାନ ଗୁଡ଼ିକ ଥିଲା, ସେଗୁଡ଼ିକୁ ସବୁତିକୁ ଭାଙ୍ଗି ଦିଆଯାଇଛି। ଏବଂ ଆମେ ଦେଖୁଛୁ ଯେ ଯେଉଁ ମଠ ମଧ୍ୟରେ ଗୋଟେ ମନ୍ଦିର ମଧ୍ୟ, ଛୋଟ ମନ୍ଦିର ମଧ୍ୟ ରହିଛି, ଯେଉଁଟା ପରମ୍ପରାଗତ ଭାବେ ସେଇ ଯେଉଁ ମଠର ମହନ୍ତ ତାକୁ ପୂଜା ଅର୍ଚ୍ଚନା କରିଥାନ୍ତି। ଯେହେତୁ ସେଟା ଗୋଟେ ପ୍ରାଚୀନ ମନ୍ଦିର ରହିଛି, ସେଇଟିକୁ ଉଚ୍ଛେଦ କରାଯିବ ନାହିଁ ବୋଲି ପ୍ରଶାସନ ଘୋଷଣା କରିଛି। କିନ୍ତୁ ମଠର ଅନ୍ୟାନ୍ୟ ସମସ୍ତ ଅଞ୍ଚଳକୁ ଭାଙ୍ଗି ଦିଆଯିବ। ଆଉ ଯେହେତୁ ମାତ୍ର ଅଳ୍ପ କିଛି ଦୂର ବ୍ୟବଧାନରେ ରହିଛି, ତେଣୁ ଏଇ ମଠଟି ନିଶ୍ଚିତ ଭାବେ ଶ୍ରୀମନ୍ଦିର ପାଇଁ ବିପଦ ସୃଷ୍ଟି କରିବାର ଯଥେଷ୍ଟ ସମ୍ଭାବନା, ଆଶଙ୍କା ଥିଲା। ତେଣୁ ସେଇ ଆଧାରରେ ୟାକୁ ଭଙ୍ଗାଯାଉଛି। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ଦୋକାନୀମାନେ ଅଛନ୍ତି ବା ଯେଉଁ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ଅଛନ୍ତି, ସେମାନେ ଉଚ୍ଛେଦ କରାଯିବା ପରେ ଜିଲ୍ଲାପାଳ ସେମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନଙ୍କୁ ଅନ୍ୟତ୍ର ସେମାନଙ୍କୁ ଥଇଥାନ କରାଯିବ।
ସେମାନଙ୍କୁ ଅନ୍ୟତ୍ର ବ୍ୟବସାୟ କରିବା ସୁଯୋଗ ଦିଆଯିବ। ସେମାନେ ଯଦି ଭଡ଼ା ନେଇ ଅନ୍ୟ କୌଣସି କୋଠାରେ କୌଣସି ଜାଗାରେ ରହିବାକୁ ଚାହାନ୍ତି ବା ସେମାନଙ୍କ ବ୍ୟବସାୟ କରିବାକୁ ଚାହାନ୍ତି, ତାର ମଧ୍ୟ ସୁଯୋଗ ସେମାନଙ୍କୁ ଦିଆଯିବ। ଏବଂ ଯଦି ଆବଶ୍ୟକ ହୁଏ ତାହେଲେ ସରକାରୀ ସ୍ତରରେ ମଧ୍ୟ ଯଦି କିଛି ଦୋକାନ ଘର ଥାଏ, ତାହେଲେ ସେକୁ ମଧ୍ୟ ଦେବା ପାଇଁ ସେମାନେ ଘୋଷଣା କରିଛନ୍ତି। ଏବଂ ଦ୍ୱିତୀୟ କଥାଟି ହେଲା, ଯେଉଁ ମଠର ମହନ୍ତ ଅଛନ୍ତି ତାଙ୍କୁ ମଧ୍ୟ ଥଇଥାନର ବନ୍ଦୋବସ୍ତ କରାଯାଇଛି। ତାଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ଆଶ୍ୱାସନ ଦେଇଛି। ମଧ୍ୟ ତେଣୁ ଆସନ୍ତୁ, କିଛି ଦୋକାନୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା। ଆପଣ ଆସନ୍ତୁ, କିଛି କହିବେ ଯେ ଆପଣମାନଙ୍କର ଏଇ ଯେଉଁ ଦୋକାନ ଉଚ୍ଛେଦ ହେଉଛି, ସେ ନେଇକରି ଆପଣଙ୍କର ଯେଉଁ ଥଇଥାନ କରିବା ପାଇଁ ମଧ୍ୟ ପ୍ରଶାସନ କହିଛି, ଆପଣ କ'ଣ ଭାବୁଛନ୍ତି ସେ ସମ୍ପର୍କରେ? ପ୍ରଶାସନ ତ କ'ଣ ଆଲୋଚନା କରାଯିବ?
ପ୍ରଶାସନ ଆମକୁ ଡକେଇ କହିଛନ୍ତି ଯେ ଆମେ ଆପଣଙ୍କୁ ଅତି ଶୀଘ୍ର ଥଇଥାନ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ଜଗନ୍ନାଥଙ୍କ ପାଇଁ, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣଙ୍କ ମାଧ୍ୟମରେ ଆମେ ଏତିକି ଅନୁରୋଧ କରିବୁ, ସରକାର ଆମ ଦୁଃଖ ବୁଝି ଆମକୁ ଥଇଥାନ କରନ୍ତୁ। ଜୟ ଜଗନ୍ନାଥ।
ପ୍ରକୃତରେ ଯେଉଁ ଦୋକାନୀମାନେ ଅଛନ୍ତି ସେମାନଙ୍କର ସିଧାସଳଖ କହିବା କଥା ଯେ ସେମାନେ ଯେହେତୁ ବର୍ଷ ବର୍ଷ ଧରି ସେଠାରେ ବ୍ୟବସାୟ କରୁଥିଲେ, ସରକାରଙ୍କୁ ସେମାନେ ଅନୁରୋଧ କରୁଛନ୍ତି ସେମାନଙ୍କୁ ଥଇଥାନ କରାଯାଉ, କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ସେମାନଙ୍କୁ ଥଇଥାନର ବନ୍ଦୋବସ୍ତ କରାଯାଉ। ଏବଂ ଆପଣ ଜାଣିଥିବେ ଯେ କେବଳ
ବର୍ତ୍ତମାନ ବୁଲଡୋଜର ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି ଏମାର ମଠ ଉପରେ ମଧ୍ୟ କିଛି ଅଂଶ ଭଙ୍ଗାଯିବ। ତ ଏହାପରେ ଆଉ କ'ଣ କ'ଣ ସବୁ ଯୋଜନା ରହିଛି, କାହାକୁ ଭଙ୍ଗାଯିବ ଏବଂ କ'ଣ କୁହାଯାଇପାରିବ?
ସେମାନଙ୍କୁ ନୋଟିସ୍ ଜାରି କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଉଚ୍ଛେଦ କରାଯିବ। ଏବଂ ସେ ମଠର ମଧ୍ୟ କିଛି ଅଂଶ, ଯଦିଓ ସବୁ ଅଂଶ ନୁହେଁ, କିଛି ଅଂଶ ତାକୁ ମଧ୍ୟ ଭଙ୍ଗାଯିବ। ତାର କାରଣ ହେଉଛି ଯେ ଏମାର ମଠ ଯେଉଁ ରହିଛି ସେଥିରେ ପ୍ରାୟ 4 ତାଲା କୋଠା ରହିଛି ଏବଂ ସେଇଠି ମଧ୍ୟ ଶହେ ଶହ ଶହ ବର୍ଷ ତଳର କୋଠା, ଏବଂ ସେଇ କୋଠାଟି ଯେହେତୁ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଅଛି, ତାକୁ ମଧ୍ୟ କିଛି ମାତ୍ରାରେ ତାକୁ ମଧ୍ୟ ଭଙ୍ଗା ଯିବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଉଛି ବା ତାକୁ ପ୍ରସ୍ତୁତି ସେ ମଧ୍ୟ ଚାଲିଛି। ତେଣୁ ଆମେ କହିପାରିବା ଯେ ପୁରୀରେ ଗୋଟିଏ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନିଆଯାଇଛି, ପୁରୀକୁ ଗୋଟେ ହେରିଟେଜ୍ ସିଟିର ମାନ୍ୟତା ଦିଆଯିବ ଏବଂ ତାକୁ ମଧ୍ୟ ଯେଉଁ ହେରିଟେଜ୍ ଗୁଡ଼ିକ ରହିଛି ତାକୁ ମଧ୍ୟ ସୁରକ୍ଷା ଦିଆଯିବ। ଯେଉଁଗୁଡ଼ିକ ଡିଲାପିଲେଟେଡ୍ କଣ୍ଡିସନରେ ଅଛି ବା ଯେଉଁଗୁଡ଼ିକ ଅସୁରକ୍ଷିତ ଅବସ୍ଥାରେ, ତାକୁ ଭାଙ୍ଗିବା ନିହାତି ଜରୁରୀ। ଏବଂ ଯେଉଁ ମଠ ମନ୍ଦିର ଗୁଡ଼ିକ ରହିଛି ତାକୁ ମଧ୍ୟ ପୁନର୍ଭାବେ ନିର୍ମାଣ କରାଯିବ ବୋଲି ପ୍ରଶାସନ ତରଫରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ ଘୋଷଣା ମଧ୍ୟ କରାଯାଇଛି ଏବଂ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ପ୍ରକାର ଘୋଷଣା ମଧ୍ୟ କରିଛନ୍ତି। ତେଣୁ ମୋଟାମୋଟି ଭାବେ ଆମେ କହିବାକୁ ଗଲେ ଯେଉଁ ପୁରୀରେ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଗତ କିଛି ଦିନ ଧରି ଅଛି, ଆପଣ ପ୍ରଥମେ ଦେଖୁଥିଲେ ଯେ ଯେଉଁ ଶ୍ରୀମନ୍ଦିରର ଚାରିପଟେ ଯେଉଁ ରହିଛି ମେଘନାଥ ପାଚେରୀ, ମେଘନାଥ ପାଚେରୀ ଉଚ୍ଛେଦ କାର୍ଯ୍ୟ ପ୍ରାୟ ସରିଛି, ଅଳ୍ପ କିଛି ଉଚ୍ଛେଦ କାର୍ଯ୍ୟ ରହିଥିଲା ଏବଂ ସେଗୁଡ଼ିକ ବର୍ତ୍ତମାନ ଆଉ ଅଳ୍ପ ଦିନ ମଧ୍ୟରେ ସରିଯିବ। ଏବଂ ବର୍ତ୍ତମାନ ଆମେ ଦେଖୁଛୁ ଯେ ଯେଉଁଗୁଡ଼ାକ ସବୁ ଶ୍ରୀମନ୍ଦିର ପାଖାପାଖି ଅଞ୍ଚଳରେ ରହିଛି ଏବଂ ଯେଉଁଗୁଡ଼ିକ ଅସୁରକ୍ଷିତ କୋଠା ରହିଛି ସେଗୁଡ଼ିକ ଭାଙ୍ଗିବାର ଉଦ୍ୟମ ମଧ୍ୟ କରାଯାଇଛି। ଆମେ ଯଦି ଦେଖିବା ଯେ ଆଜି କୌଣସି ସ୍ଥାନରେ କୌଣସି ବିରୋଧାଭାସ ମଧ୍ୟ ଦେଖିବାକୁ ମିଳୁନାହିଁ ଏବଂ ଯେଉଁ ଦୋକାନୀ ମାନେ ଅଛନ୍ତି କିମ୍ବା ସ୍ଥାନୀୟ ଜନସାଧାରଣ ଅଛନ୍ତି ସମସ୍ତେ ସହଯୋଗ କରିଛନ୍ତି। ଏବଂ କିନ୍ତୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମେ ଦେଖୁଛୁ ଯେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ସହ ବ୍ୟାପକ ଭାବରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ପାଖାପାଖି 24 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି ଏବଂ ସଶସ୍ତ୍ର ପୋଲିସମାନଙ୍କ ସହିତ ଯେଉଁ ସୁଇଫ୍ଟ ଆକ୍ସନ୍ ଫୋର୍ସ ନୂଆ କରି ଓଡ଼ିଶାରେ ଗଠନ କରାଯାଇଛି, ସେମାନେ ତାର ଦାୟିତ୍ୱରେ ରହିଛନ୍ତି, ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ। ଏବଂ ସମ୍ପୂର୍ଣ୍ଣ ଭାବେ ଗୋଟେ ଲୁହା ବ୍ୟାରିକେଡ୍ କରାଯାଇଛି ସିଂହଦ୍ୱାର ସମ୍ମୁଖରେ ଏବଂ ବ୍ୟାରିକେଡ୍ ଭିତରେ ଏ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଏବଂ ଯାହା ଆମେ ଦେଖୁଛୁ ଯେ କିଛି ଦିନ ଲାଗିବ, କାରଣ 17ଟି ଦୋକାନ ଘର ରହିଛି, ବଡ଼ କୋଠାଟେ ରହିଛି ଏବଂ କୋଠା ପାଖାପାଖି ଯେଉଁ ଅଞ୍ଚଳ ରହିଛି ସେଗୁଡ଼ିକ ମଧ୍ୟ ଅସୁରକ୍ଷିତ ଭାବରେ ରହିଛି। ଯେଉଁଠି ବଡ଼ ଆଖଡ଼ା ମଠ ମଧ୍ୟ ରହିଛି, ଯେଉଁଠି ସିଂହଦ୍ୱାର ଥାନା ବର୍ତ୍ତମାନ ଚାଲିଛି, ସେ ଅଞ୍ଚଳ ମଧ୍ୟ ଅସୁରକ୍ଷିତ ଅବସ୍ଥାରେ ଅଛି ଏବଂ ସେଗୁଡ଼ିକୁ ମଧ୍ୟ ପରବର୍ତ୍ତୀ ସମୟରେ ସେଗୁଡ଼ିକୁ ମଧ୍ୟ ଉଚ୍ଛେଦ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ କିଛି ଦିନ ନିଶ୍ଚୟ ଲାଗିବ ଏବଂ ଯେହେତୁ ବହୁତ ପୁରାତନ ମଠ ଗୁଡ଼ିକ ରହିଛି ଏବଂ ବଡ଼ ବଡ଼ ଷ୍ଟ୍ରକ୍ଚର ଗୁଡ଼ିକ ରହିଛି, ତାଙ୍କୁ ଭାଙ୍ଗିବା ପାଇଁ ସବୁ ପ୍ରକାରର ଉଦ୍ୟମ ବର୍ତ୍ତମାନ କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ଆମେ ମଧ୍ୟ ଥଇଥାନର ଯେଉଁ ବନ୍ଦୋବସ୍ତ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି, ସେଥିରେ ଦୋକାନୀମାନେ ପ୍ରାୟ ସହମତ ଅଛନ୍ତି। ସେମାନଙ୍କୁ ଯେତେ ଶୀଘ୍ର ହେବ ଥଇଥାନ କଲେ ସେମାନେ ନିଶ୍ଚିତ ଭାବେ ପ୍ରଶାସନ ସହିତ ଅଧିକ ମାତ୍ରାରେ ସହଯୋଗ କରିବେ ବୋଲି ଆଶା କରାଯାଉଛି।
ପ୍ରଦ୍ୟୁମ୍ନ, କେବେ ସୁଦ୍ଧା ସେମାନଙ୍କୁ ନିଷ୍ପତ୍ତି ଦିଆଯାଇଛି ଥଇଥାନ କରିବା ପାଇଁ? କାହିଁକିନା ଗତକାଲି ଯଦି ଆମେ ଦେଖିବା ସେମାନଙ୍କୁ ଖାଲି କରିବା ପାଇଁ କୁହାଯାଇଥିଲା, ଅନେକ ଦୋକାନ ଘର ରହିଥିଲା ଏବଂ ଘର ମଧ୍ୟ ରହିଥିଲା, ମଠ କଥା ଆମେ ଯଦି କହିବା, ତେଣୁ କେବେ ସୁଦ୍ଧା ସେମାନଙ୍କୁ ଥଇଥାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି?
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦେଖୁଥିଲେ ସିଧା ଚିତ୍ର, ପୁରୀରେ ଉଚ୍ଛେଦ କାର୍ଯ୍ୟ ଚାଲିଛି ଏବଂ ଲଙ୍ଗୁଳିମଠ ଯାହା ଉପରେ ବୁଲଡୋଜର ଲାଗିଛି ଏବଂ ଭଙ୍ଗାଯାଉଛି ଏବଂ ମଠ ତା ସହିତ ମଠ ତଳେ ଥିବା 17ଟି ଦୋକାନ ଘରକୁ ମଧ୍ୟ ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଛି। ମଠ ଭିତରେ ଥିବା ଏକ ପ୍ରାଚୀନ ମନ୍ଦିରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଅଂଶକୁ ଉଚ୍ଛେଦ କରାଯିବ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। 24 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସମେତ 10 ଜଣ ମାଜିଷ୍ଟ୍ରେଟ୍ ମଧ୍ୟ ନିୟୋଜିତ ହୋଇଛନ୍ତି ଉଚ୍ଛେଦ କାର୍ଯ୍ୟରେ। ଏହା ସହିତ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି।